ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି କ୍ରିକେଟ ଖେଳକୁ ଦେଖିବା ପାଇଁ ବହୁତ ପସନ୍ଦ କରନ୍ତି, ତ ଆମର ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି କରିବେ। ତ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ କଥା ହେବା ଯେ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯାଇ ସାରିଥିବା ପଞ୍ଚମ ଟି20 ମ୍ୟାଚ୍ରେ କାହିଁକି ଏପରି ଖେଳୁଥିଲେ। ତ ଦର୍ଶକ ବନ୍ଧୁ, ସବୁକିଛି ଜାଣିବା ପାଇଁ ଆମର ଏହି ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଦେଖିବେ। ତ ଦର୍ଶକ ବନ୍ଧୁ, ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯାଇ ସାରିଥିବା ପଞ୍ଚମ ଟି20 ମ୍ୟାଚ୍ରେ ଭାରତ ପ୍ରଥମେ ବ୍ୟାଟିଂ କରି ତାର ପ୍ରଥମ ଇନିଂସରେ 165 ରନ୍ ସଂଗ୍ରହ କରିଥିଲା ଏବଂ ଭାରତ ଦଳ ପାଇଁ ଭଲ ରନ୍ କରିଥିଲେ ସୂର୍ଯ୍ୟକୁମାର ଯାଦବ ଏବଂ ତିଲକ ବର୍ମା। ତ ସୂର୍ଯ୍ୟକୁମାର ଯାଦବ ଏହି ମ୍ୟାଚ୍ରେ 65 ରନ୍ କରି ଆଉଟ୍ ହୋଇଯାଇଥିଲେ। ତ ଦର୍ଶକ ବନ୍ଧୁ, ଆମେ ଯଦି କଥା ହେବା ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବିଷୟରେ, ତ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା 18ଟି ବଲ୍ ଖେଳି ମାତ୍ର 14 ରନ୍ କରିଥିଲେ ଏବଂ ତାଙ୍କର ସେ 14 ରନ୍ କରିଥିବା ରନ୍ରେ ମାତ୍ର ଗୋଟିଏ ସିକ୍ସ ହିଁ ଅନ୍ତର୍ଭୁକ୍ତ ଥିଲା। ଏବଂ କାଲିର ମ୍ୟାଚ୍ରେ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଆରମ୍ଭରୁ ହିଁ ଟେଷ୍ଟ ମ୍ୟାଚ୍ ଭଳି ଖେଳୁଥିଲେ ଏବଂ କୁହାଯାଉଅଛି ଯେ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ନିଜ ମନ ଇଚ୍ଛା ବ୍ୟାଟିଂ କିମ୍ବା ବ୍ୟାଟିଂ କରିବା ପାଇଁ ଫିଲ୍ଡକୁ ଆସୁଛନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଖେଳକୁ ବହୁତ ପସନ୍ଦ କରନ୍ତି, ତ ଆମର ଭିଡ଼ିଓଟିକୁ ଗୋଟେ ଲାଇକ୍ ନିହାତି କରିବେ।